ଜଳ ହିଁ ଜୀବନ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଲୋକମାନଙ୍କର ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଭରହେଡ୍ ଟାଙ୍କି କରି ଶୁଦ୍ଧ ପିଇବା ପାଣି ଯୋଗାଇ ଦେଉଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକମାନେ ଦୀର୍ଘଦିନ ଧରି ପିଇବା ପାଣି ପାଇବାରୁ ବଞ୍ଚିତ ହେବାରୁ ଶେଷରେ ବାଧ୍ୟ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଗାଗରା ବାଲ୍ଟି ଧରି ଧାରଣାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗ୍ରାମ। ଗ୍ରାମରେ 5ଟି ୱାର୍ଡରେ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଅଞ୍ଚଳର ଲୋକମାନଙ୍କର ପିଇବା ପାଣିର ସମସ୍ୟା ସମାଧାନ ପାଇଁ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିକାଶ ଓଡ଼ିଶା ସରକାରଙ୍କ ତରଫରୁ 2017-18 ମସିହା ଆର୍ଥିକ ବର୍ଷରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଅନେକ ଜାଗାରେ ପାଇପ୍ ଫାଟିଯାଇଛି ତ ଆଉ କେଉଁଠି ଭଲଭର ପାଣି ଓ ଅଳିଆ ଜମା ହୋଇ ଦୁର୍ଗନ୍ଧ ବାହାରୁଛି। ପାଣିରୁ ଲାଲି ଲାଲି ଶିଉଳି ବାହାରୁଛି। ଏହି ଦୂଷିତ ପାଣି ପିଇ ଗ୍ରାମରେ ଅନେକ ଲୋକ ହଇଜାରେ ରୋଗାକ୍ରାନ୍ତ ହୋଇଛନ୍ତି। ପିଇବା ଉପଯୋଗୀ ପାଣି ପାଇବା ପାଇଁ ବାରମ୍ବାର ପଞ୍ଚାୟତର ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ନ ହେବାରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଗାଗରା ବାଲ୍ଟି ଧରି ଧାରଣା ଦେବା ସହିତ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କୁ ଦୀର୍ଘ ସମୟ ଅଟକ ରଖିଥିଲେ।
ଆମର ଆଜି 2 ମାସ ହେଲାନି ପାଣି ଏଠି କୁଡ଼ିଆ ପଞ୍ଚାୟତରେ ସେକ୍ସନ୍ ହେଲାନି, କିନ୍ତୁ ପାଣି ଆସୁନି। ପୋଖରୀ ସାହି ଗ୍ରାମକୁ ଟୋଟାଲି ପାଣି ଯାଉନି। ଆମର ଯଦି କେତେବେଳେ କେରକ ଛାଡ଼ୁଛନ୍ତି, ଗୁଳିଆ ପାଣି ବାହାରୁଛି। ସେ ପାଣି ପିଇ ପାରୁନାହିଁ, କିଛି କରିପାରୁନାହିଁ। ପିଇଲାକୁ ହେଉଛି କିଏ ପିଲାକୁ ବାନ୍ତି ହେଉଛି ତ ଝାଡ଼ା ହେଉଛି, ଦେହ ଭଲ ରହୁନି ସମସ୍ତଙ୍କର। ପାଣି କଥା ଜଣେଇଲାରୁ ସରପଞ୍ଚ କି ୱାର୍ଡ଼ ମେମ୍ବର କି ହେଉଛି ଜିଲ୍ଲା ପରିଷଦ କେହି ଶୁଣୁନାହାନ୍ତି। ଆମର ଦାବି, ଆମକୁ ପରିଷ୍କାର ପାଣି, ପିଇବା ପାଣି ସକାଳୁ ସଞ୍ଜ ଗୋଟେ ନାଗା ଟାଙ୍କି ଦିଅନ୍ତୁ ଆମକୁ, ନହେଲେ ଆମେ ଏମିତି ପଞ୍ଚାୟତ ସାମ୍ନାରେ ତାଲା ପକେଇ ବସିବୁ, ପଞ୍ଚାୟତ ସାମ୍ନାରୁ ଉଠେଇବୁନି।
ପାଣି ପାଇଁ ସମସ୍ୟା ହେଉଛି, ସେଇଥିପାଇଁ ଧାରଣା ଦେଇଛୁ।
କ'ଣ ସମସ୍ୟା, କ'ଣ କଥା?
ସମସ୍ୟା ମାନେ ଆମର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକ ଠିକ୍ ଭାବେ ପାଣି ପାଇପାରୁନାହାନ୍ତି। ଆମର କିଛି ଯେ ଚେମ୍ବର ହେଇଛି, ଚେମ୍ବରରେ ନାହିଁ ବେଙ୍ଗ ଜନ୍ମ ନେଲେନି, ତାର ହେଉଛି ଏତେ ପର୍ଯ୍ୟନ୍ତ ସଫାସୁତୁରା କିଛି ହେଉନାହିଁ। ଶିଉଳି ହେଇକି ମାନେ ପାଣି ଉପରକୁ ଉଠୁଛୁ, ସେଇ ପାଣି ଭିତରକୁ ଫେର ପଶିଯାଉଛି, ଯାହାଫଳରେ ଗୁଳିଆ ପାଣି ହେଉଛି, ଘର ଘର ଗୁଳିଆ ପାଣି ହିଁ ଆସୁଛି। ଲୋକ ଗୁଳିଆ ପାଣି ବି କିଛି ଜଣଙ୍କୁ ନାହିଁ ହଇଜା ଭଳିଆ ବିମାରୀ ବି ହେଲେନି। ତ ଏମିତି ଫାଷ୍ଟରୁ ତ ଚାଲିଛି, ଆମେ କେତେ ଥର ଅବଗତ ବି କଲୁନି। କିଛି ଦିନ କେବଳ ମାସେ ଖଣ୍ଡେ ଭଲ ଚାଲିଥିଲା, ଠିକଠାକ ମାସେ ଖଣ୍ଡେ ଚାଲିଥିଲା। ତାପରେ ଆଜିକି 2-2.5 ବର୍ଷ ଧରିକି ଏମିତି ଚାଲିଛି। ଆମେ ଚାହୁଁଛେ ଯେ ହେଉଛି ପାଣିର ଏଇ ସମସ୍ୟାଟା ଦୂର ହଉ। ଆଉ ଯେତେ ପର୍ଯ୍ୟନ୍ତ ହେଉଛି ଏ ପାଣି ସମସ୍ୟା ଦୂର ନ ହେଇଛି, ଆମକୁ ଟ୍ୟାଙ୍କର ଦ୍ୱାରା ଆମର ପାଣି ଲୋକଙ୍କୁ ଯୋଗାଇ ଦିଆଯାଉ, ଆମର ଏତିକି ଦାବି।
ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେବ, ସେତେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଥିଲେ ଗ୍ରାମବାସୀ। ଜିଲ୍ଲା ପରିଷଦ ଦେବିକା ସରେନ ଏକ ସପ୍ତାହ ମଧ୍ୟରେ ପିଇବା ପାଣିର ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ପିଇବା ପାଣି ସମସ୍ୟା ଭୋଗୁଛନ୍ତି ଏବଂ ଖୁବ୍ ଶୀଘ୍ର ବିଡିଓଙ୍କ ସହିତ ଆଲୋଚନା କରି ଟ୍ୟାଙ୍କର ମାଧ୍ୟମରେ ଅସ୍ଥାୟୀ ପିଇବା ପାଣି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣିର ସମସ୍ୟା, ଏଠି ଗୋଟିଏ ସୋର୍ସ ଅଛି ପାଣି ପାଇଁ। ଏ ପଞ୍ଚାୟତର କୁଡ଼ିଆ ଗାଁରେ 5ଟା ୱାର୍ଡ଼ ରହିଛି। ଏଇ 5ଟା ୱାର୍ଡ଼ର ଲୋକମାନେ ପ୍ରାୟ 3000ରୁ ଅଧିକା ହେବେ। ସେମାନେ ସମସ୍ତେ ଏଇ ସୋର୍ସ ଉପରେ ନିର୍ଭର କରନ୍ତି। ଯଦି ଏ ସୋର୍ସଟା ବନ୍ଦ ହେଇଯାଏ, ସେମାନେ ପାଣି ପାଇପାରିବେ ନାହିଁ। ସେଇଥିପାଇଁ ସେମାନେ ଆଜି ଦିନେ 2 ଦିନ ହେଲା ପାଣିଟି ବନ୍ଦ ହେଇଯିବା ଯୋଗୁଁ, କଣ୍ଟ୍ରାକ୍ଟର ଟିକେ ମନମୁଖୀ କାରବାର କରିବା ଯୋଗୁଁ ସେମାନେ ଆଜି ଆସି ଏଠି ଧାରଣାରେ ବସିଛନ୍ତି ବାଲ୍ଟି ଗରା ସହିତ।
କିନ୍ତୁ ସାର୍, ଯେଉଁ ରହିଛି, ସରକାର କହୁଛନ୍ତି ବର୍ତ୍ତମାନ ଟାଇମ୍ରେ, ଖରା ଟାଇମ୍ରେ ଲୋକଙ୍କୁ ପିଇବା ପାଣି ସୁବିଧା ଯୋଗାଇ ଦେବା କଥା, ଟ୍ୟାଙ୍କର ହଉ ବା ଯେକୌଣସି ମାଧ୍ୟମରେ ଯୋଗାଇ ଦେବା। ବର୍ତ୍ତମାନ ସୁଦ୍ଧା ସେମାନେ କହୁଛନ୍ତି ଟ୍ୟାଙ୍କର ଯୋଗାଇ ଦେବ ନା କିଛି ଯୋଗାଇ ଦେବ, କ'ଣ କରିବେ?
ହଁ, ମୁଁ ବି ଭାବୁଛି, ମୁଁ ଏଥିପାଇଁ ବିଡ଼ିଓଙ୍କ ସହିତ ବି ଯୋଗାଯୋଗରେ ରହିଛି। ତାପରେ ଆମର ଯିଏ ସୋର୍ସର ଯିଏ ଜେଇ ଅଛନ୍ତି ବିନୋଦ ବାବୁ, ମୁଁ ବି ମଧ୍ୟ ତାଙ୍କ ସହିତ ଇଏରେ ଯୋଗାଯୋଗରେ ରହିଛି। ବର୍ତ୍ତମାନ ଆସିକି ଆମର କାର୍ତ୍ତିକ ଯିଏ ଏ ସୋର୍ସର କଣ୍ଟ୍ରାକ୍ଟର, ସେ ମଧ୍ୟ ଆସିକି ପହଞ୍ଚିଛି। ମୁଁ ଚେଷ୍ଟା କରୁଛି ଆର କିଛି ସମାଧାନ କରିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା ପଞ୍ଚାୟତ ସରପଞ୍ଚ ଓ ଜିଲ୍ଲା ପରିଷଦ ସେମାନଙ୍କ କଥା କେବେ ରଖୁଛନ୍ତି। ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।